ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ହେଇକିନା ଥିବେ। ତ ଏଇଟା ଦେଖନ୍, ଆମେ ଯାଇଥିଲୁ ନବରଙ୍ଗପୁର ଆଉ ସେନୁ ଯାଉଛୁ ଆମେ ଗୁପ୍ତେଶ୍ୱର ବୁଲବା ଲାଗି। ନବରଙ୍ଗପୁରରୁ ଗୁପ୍ତେଶ୍ୱର 100 କିଲୋମିଟର ହେସି। ତ ଏଇଟା ଆମେ ପହଞ୍ଚି ଗଲୁ ନା ଜୟପୁରକେ। ଆଉ ଏଇଟା ହେଲା ଜୟପୁରରେ ଗୋଟେ ବହୁତ ବଡ଼ ସାଗର ଅଛେ, ଯାର୍ ନାଁ କି ଜଗନ୍ନାଥ ସାଗର। ଇନେ ବି ଆପଣମାନେ ବୁଲି ପାରବେ, ବହୁତ ଭଲ ଜାଗା। ଆଉ ଇନେ ବୋଟିଂର ସୁବିଧା ବି ଅଛେ, ହେଲେ ଆମକେ ଲେଟ୍ ହେଇଯାଇଥିଲା ନା, ସେଥିର୍ଲାଗି ଆମେ ନେଇ ଯାଇନା। ତ ଚାଲନ୍ ଯିବା ଆମେ ଏବେ ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ଯିବା ଆଗରୁ ନା ଇନେ ଗୋଟେ ପରମ୍ପରା ଅଛେ। ଏଇଟା ହେଲେ ଡାଲଖାଇ ଦେବୀ। ତ ଇନେ ଡାଲ ଦେଇକିନା ଯାଏସନ୍ ଦେବୀକେ ଦର୍ଶନ କରିକିନା, ସେ ଦେବୀକେ କହେସନ୍ ଡାଲଖାଇ ଦେବୀ ବୋଲି। ଏଇଟା ଗୋଟେ ଆଗରୁ ଇନ ଗୋଟେ ପରମ୍ପରା ଅଛେ ନା, ଡାଲଖାଇ ଦେବୀ ବୋଲି। ଫାଇନାଲି ଆମେ ଏବେ ଗୁପ୍ତେଶ୍ୱରରେ ପହଞ୍ଚି ଗଲୁ ନା। ଆଉ ଇନେ ଦେଖ, ଗୋଟେ ଦୁକାନରେ କେନ୍ତା ମାକଡ଼ ଗୋଟେ ବସିଛେ, ସତେ କି ତାର ଦୁକାନ ଭଲିଆ। ଇନେ ନା ବହୁତ ଦୁକାନ ବଜାର ମାନେ ଲାଗିଥିସି। ଆଉ ଇନେ ନା ଝୁଣା ବହୁତ ଭଲଟା ମିଲସି, ପୁରା ପିଓର ଝୁଣା ପାଇବେ ଆପଣମାନେ। ଇନେକେ ଯେନ୍ ଆସିଥିବେ ଜାନିଥିବେ। ଏଇଟା ହେଲା ନଦୀ ଅଛି ଗୁପ୍ତେଶ୍ୱରନେ, ଏଟାକେ ଗୁପ୍ତେଶ୍ୱର ଗଙ୍ଗା ସ୍ନାନ ବୋଲି କହେସନ୍। ଯେନ୍ମାନେ ବି ବୋଲବମ୍ ଆଏସନ୍ ନା, ଇ ନଦୀନେ ଗାଧିକିନା ବୁଡ଼ ପକେଇକିନା ଭଗବାନକେ ପାଣି ଚଢ଼େଇସନ୍। ଇ ନଦୀ ବି ପୁରା ବହୁତ ସୁନ୍ଦର ହେଇଛେ। ଏଟାର ନାଁ ହେଲା ଟୁରି ନଦୀ। ଯେନ୍ ଗୁମ୍ଫାରେ ଭଗବାନ ଅଛନ୍ ନା, ସେଟା ପୁରା ପାହାଡ଼ ଉପରେ ଅଛେ। ଆଉ ଏତ୍କି ସିଢ଼ି ଚଢ଼ିକିନା ଯିବାକେ ପଡ଼ବା ଆମକେ। ଆଉ ସିଢ଼ି ଉପରେ ନା ଛାଉଣି ଅଛେ, ତ ଆରାମସେ ଆପଣମାନେ ଯାଇପାରବେ। ଯେନ୍ ମନକେ ବି ଟିକେ ପ୍ରୋବ୍ଲେମ୍ ହେସି, ଯଦି ଭିଡ଼ ନାଇଁ ନା ବୋଲେ ଆରାମସେ ବସି ବସି କରି ବି ଯାଇପାରବେ। ସିଢ଼ିର ଦୁଇ ସାଇଡ଼୍ରେ ଏନ୍ତା ଛାଉଣି କରାହେଇଛେ, ଗୁଟେ ଆଡ଼େ ଏଣ୍ଟ୍ରି କରବାର୍ ଲାଗି ଆଉ ଗୁଟେ ଆଡ଼େ ବାହାରିବାର୍ ଲାଗି। ଆଉ ହେନ୍ତା ତ ମନ୍ଦିର ଭିଡ଼ ହେଲେ ମଝିନେ ବି ସିଢ଼ି ଅଛେ। ହେଲେ ଯେନ୍ ଦିନ ଆମେ ଯାଇଥିନୁ ସେଦିନ ହେନ୍ତା କିଛି ଭିଡ଼ ନାଇଁ ଥାଇ। ଇ ମନ୍ଦିର୍ ନେ ନା ବୋଲବମ୍ ଟାଇମ୍ରେ ବହୁତ ଭିଡ଼ ହେସି। ଏଇଟା ପୁରା ଆମର୍ ଓଡ଼ିଶାର ବହୁତ ପ୍ରସିଦ୍ଧ ମନ୍ଦିର, ପୁରା ମହାଦେବ ମନ୍ଦିର। ଏଇଟା ଦେଖନ୍, ମନ୍ଦିର ଦେଖାଯାଉଛେ ନା, ସେ ଭିତରେ ଅଛି ଗୁମ୍ଫା ଆଉ ଗୁମ୍ଫା ଭିତରେ ଅଛନ୍ ମହାଦେବ।
ଏଇଟା ଦେଖନ୍, ଇଆଡ଼େ ଯେନ୍ ଅଛେ ନା, ଇନୁ ହେଲା ଗୁମ୍ଫାର ଆରମ୍ଭ। ଇ ଭିତରେ ଅଛନ୍ ମହାଦେବ। ହେଲେ ଇ ଗୁମ୍ଫା ଭିତରକେ ନା ଫୋନ୍ର ଏଲାଉ ନାଇଁନା, ବୋଲେ ଫୋନ୍ ତ ଏଲାଉ ଅଛେ, ଫଟୋ ଭିଡ଼ିଓ କରି ନାଇଁ ହୁଏ। ତ ଏଇଟା ଆମେ ଗୁମ୍ଫାରୁ ବାହାରିଲୁ ନା। ଆପଣମାନେ ଯଦି ଭିତରର ଏରିଆ ବି ଦେଖବାକେ ଚାହୁଁଛନ୍, ଆର୍ ବି ବହୁତ ୟୁଟ୍ୟୁବର ମାନେ ଛାଡ଼ିଛନ୍, ଯେନ୍ମାନେ କି ଭିତରର ଭିଡ଼ିଓ ବି ଛାଡ଼ିଛନ୍। ଗୁପ୍ତେଶ୍ୱର ଟେମ୍ପୁଲ ଯଦି ଆପଣମାନେ ସର୍ଚ୍ଚ ମାରବେ ବୋଲେ ସବୁ ପଲେଇ ଆସ୍ବା। ହେଲେ ଯେନ୍ଟା ରୁଲ୍ସ ଅଛେ ସେଟା ନେଇ ଭାଙ୍ଗବାର୍ କଥା, ସେଥିର୍ଲାଗି ମୁଇଁ ଭିତରର ଭିଡ଼ିଓ ମାନେ ନେଇ କରିନା। ତ ଏଇଟା ଆମେ ଗୁମ୍ଫାରୁ ବାହାରିଲୁ ନା। ଆର୍ ସତେ ବହୁତ ଭଲ୍ ଲାଗଲା, ଏନ୍ତା ଲାଗଲା ଯେ ସାକ୍ଷାତ ମହାଦେବକେ ଦେଖିକିନା ଆସୁଛୁଁ। ଏତେ ଭଲ୍ ଲାଗ୍ସି ଇ ମନ୍ଦିରରେ। ଆପଣମାନେ ଯଦି ଯାଇଛନ୍ ବୋଲେ ଜାନିଥିବେ, ଯେନ୍ମାନେ ବି ନେଇ ଯିବାର ବୋଲେ ଥରେ ନିଶ୍ଚୟ ଯାଉନ୍, ଦେଖିକିନା ଆସିବେ, ଆପଣମାନକେ ବି ବହୁତ ଭଲ୍ ଲାଗ୍ବା। ଗୁପ୍ତେଶ୍ୱରରେ ନା ହୋଟେଲ ବି ଅଛେ, ଯେନେ କି ଆପଣମାନେ ପିଓର ଭେଜ୍ ଖାଇପାରବେ। ଭେଜ୍ ହୋଟେଲ ଯେନ୍ଟା ବିନା ରସୁଣ ପିଆଜର। ଇନର୍ ଖାନା ବି ବହୁତ ଭଲ୍ ଲାଗ୍ସି, ଏନ୍ତା ଲାଗ୍ସି କି ପ୍ରସାଦ ଖାଇଲା ଭଳିଆ ପୁରା। ଆମକେ ତ ବହୁତ ଭଲ୍ ଲାଗଲା ଗୁପ୍ତେଶ୍ୱର ମହାଦେବକେ ଦର୍ଶନ କରିକିନା। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନକେ ବି ବହୁତ ଭଲ୍ ଲାଗିଥିବା। ତ ଏଇଟା ଆମେ ଗୁପ୍ତେଶ୍ୱରନୁ ବାହାରି ଗଲୁ ନା, ଏବେ ଆମେ ଯିମୁ କୋରାପୁଟ, ଯେନ୍ଟାକି ମୋର୍ ନେକ୍ସଟ ବ୍ଲଗ୍ରେ ମୁଇଁ ଅପଲୋଡ଼ କରିବି। ଯଦି ଭିଡ଼ିଓ ଭଲ ଲାଗଲା ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ।